ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଅର୍ଗସ୍ ନ୍ୟୁଜ୍କୁ ସୁଧୀର ପାତ୍ରଙ୍କ ବାପା ନୀଳମଣି ପାତ୍ରଙ୍କ ବଡ଼ ବୟାନ। କହିଲେ, ନିବେଦିତାର ବାହାଘର ପାଇଁ ମୁଁ ଓ ସୁଧୀର ମିଶି ଖୋଜୁଥିଲୁ ଡାକ୍ତର ପୁଅ। ଗୁଣି ଗାରେଡ଼ି କରି ବଡ଼ ପୁଅକୁ ମାରିବା ପ୍ରସଙ୍ଗକୁ କଲେ ଖଣ୍ଡନ। ସେପଟେ ନିବେଦିତାଙ୍କ ପ୍ରେମିକ କାଳୁ ଥିଲେ ସୁଧୀର ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ସାମ୍ନାକୁ ଆସିଲା କାଳୁଙ୍କ ଫଟୋ। ପ୍ରେମିକଙ୍କ ପରେ ଆତ୍ମହତ୍ୟା କଲା ପ୍ରେମିକା। ଅନୁଗୁଳ ସଖୀ ସେଣ୍ଟରରେ ଅଭାବନୀୟ ଘଟଣା। କାଉନସେଲିଂ ପାଇଁ ଆସିଥିବା ନାବାଳିକା ଆତ୍ମହତ୍ୟା କରିଥିବା ଅଭିଯୋଗ। ଗତକାଲି ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗାରେ ତାଙ୍କ ପ୍ରେମିକ ଆତ୍ମହତ୍ୟା କରିଥିଲେ। କିଛି ଦିନ ତଳେ ଉଭୟ ଚେନ୍ନାଇ ପଳାଇଥିଲେ। ପରିବାର ଲୋକଙ୍କ ଏତଲା ପରେ ଉଭୟଙ୍କୁ ଫେରାଇ ଅଣାଯାଇଥିଲା।